କେୱାଇସିର ମୁଁ କହିଛି, ନ ସରିଲା ପର୍ଯ୍ୟନ୍ତ କେୱାଇସି ପୁରା ସାରିବୁ ସମସ୍ତଙ୍କର, ତାପରେ ଯାଇକିରି ଆମେ ରାସନ୍ କାର୍ଡ ଦେବୁ। କେୱାଇସି ପ୍ରକ୍ରିୟା ପ୍ରାୟ ସରି ଆସିଲାଣି, ଆଉ 10-15 ଦିନ ଭିତରେ କେୱାଇସି ପ୍ରକ୍ରିୟା ସରିବ। ନଭେମ୍ବର ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ ଭିତରେ ସରିଯିବ ମୁଁ ଭାବୁଛି।
ତାପରେ ଆଉ ଗ୍ରହଣ କରାଯିବନି?
ନାଇଁ, କାହାକୁ ବି ମୁଁ ତ କହିଛି କାଟିବି ନାହିଁ। ମୋ ଉଦ୍ଦେଶ୍ୟ କାହାକୁ କାଟିବି ନାହିଁ। କେୱାଇସି ପ୍ରକ୍ରିୟା ବନ୍ଦ ହେବାଟା ହେବନି। ରାସନ୍ କାର୍ଡ କେବଳ ଆମ ଦେଶର ଲୋକଙ୍କ ପାଇଁ। ବାହାର ଦେଶର ଲୋକ ଯଦି କିଏ ଚଞ୍ଚକତାର ସହିତ କାର୍ଡ ମାନେ ନେଇଯାଇଛି, କାହାକୁ ଧରାଧରି କରିକିରି ନେଇପାରେ ସକ୍ଷମ ହେଇଛି, ଆମେ ତାକୁ ଇଏ କରିବୁନି। କାର୍ଡ ତାଙ୍କର କଟିବ, ସର୍ଚ୍ଚ ହେବ, ସବୁ କାର୍ଡ କଟିବ। ବାହାର ଲୋକଙ୍କୁ, ଅନ୍ୟ ଦେଶର ଲୋକଙ୍କୁ କାର୍ଡ ଆମେ ଦେବୁ ନାହିଁ।